ଚେକିଂ ସମୟରେ ପୋଲିସ ହାତରେ ଧରାପଡ଼ିଲେ ବ୍ରାଉନସୁଗାର ବେପାରୀ। 10 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ପୋଲିସର କହିବା ଅନୁଯାୟୀ, ଜଳେଶ୍ୱରରୁ ଏକ କାର ଯୋଗେ ଭଦ୍ରକକୁ ବିପୁଳ ପରିମାଣରେ ବ୍ରାଉନସୁଗାର ଆଣୁଥିଲେ ବେପାରୀ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ କରୋନା ଚେକିଂ ଚାଲୁଥିଲା। ଏହି ସମୟରେ ପୋଲିସକୁ ଦେଖି କାର ଚାଳକ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲା। ହେଲେ ରାଣୀତାଲ ଲେବୁଲ କ୍ରସିଂ ନିକଟରେ ରେଳ ଫାଟକ ପଡ଼ିଥିବାରୁ ଗାଡ଼ିଟି ଆଉ ଆଗକୁ ଯାଇପାରିନଥିଲା। ପୋଲିସ ପହଞ୍ଚି ଗାଡ଼ି ଉପରେ ଚଢ଼ଉ କରୁଥିବା ସମୟରେ ମୁଖ୍ୟ ବେପାରୀ ବ୍ରାଉନସୁଗାର ଧରି ଚମ୍ପଟ ମାରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ପୋଲିସ ଗାଡ଼ିକୁ ଜବତ କରିବା ସହ 10 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିଛି। ଏଥିସହ ଖଣ୍ଡା, ଲାଠି, ଦୁଇଟି ଛୁରୀ ଓ ଦୁଇଟି ଖେଳଣା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏନେଇ ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଫେରାର ହୋଇଯାଇଥିବା ବ୍ରାଉନସୁଗାର ବେପାରୀର ଫଟୋ ଜାରି କରିଛି ପୋଲିସ। ଖୁବ୍ ଶୀଘ୍ର ବ୍ରାଉନସୁଗାର ବେପାରୀକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଗତକାଲି ଆମର ରୁରାଲ ଥାନା ତରଫରୁ ରାଣୀତାଲ ଛକ ନିକଟରେ କୋଭିଡ଼ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟିଏ ହ୍ୱାଇଟ୍ ନମ୍ବରଲେସ୍ ଡିଜାୟାର କାର୍ ଆସିଥିଲା ଏବଂ ସେମାନେ ସନ୍ଦେହରେ ସେ ଗାଡ଼ିକୁ ମଧ୍ୟ ବିନା ନମ୍ବର ଦେଖି ତାକୁ ଅଟକେଇଥିଲେ। ଅଟକେଇଲା ପରେ ତୁରନ୍ତ ସେ ଗାଡ଼ି କୁପାରୀ ଆଡ଼କୁ ମୁହେଇଥିଲା ଏବଂ ଦ୍ରୁତ ଗତିରେ କୁପାରୀ ଆଡ଼କୁ ପଳାଇ ଯାଉଥିବା ବେଳେ ଆମର ପୋଲିସ ଟିମ୍ ତାକୁ ଚେଜ୍ କରିଥିଲେ। ରେଲୱେ ଲେଭେଲ୍ କ୍ରସିଂ ପାଖରେ ଯେତେବେଳେ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି, ତେଣୁ ସେ ସୁଇଫ୍ଟ ଡିଜାୟାର କାର୍ଟି ଆଉ ଆଗକୁ ଯାଇପାରିନଥିଲା। ତ ଆମ ପୋଲିସ କର୍ମଚାରୀମାନେ ସେ ପୋଲିସ ଗାଡ଼ିରୁ ଓହ୍ଲେଇ ସେ ଗାଡ଼ିରେ ଥିବା ଲୋକମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଡ୍ରାଇଭର ସିଟ୍ର ବାମ ପଟରେ ବସିଥିବା ଜଣେ ଯୁବକ ହଠାତ୍ ସେଠାରୁ ହାତରେ କିଛି ପରିମାଣର ଜିନିଷ ଧରି ଫେରାର ହେଇଗଲା ଏବଂ ଡ୍ରାଇଭର ସହିତ ପଛରେ ବସିଥିବା ଦୁଇ ବ୍ୟକ୍ତିଙ୍କୁ ଆମର ପୋଲିସ ଟିମ୍ ଧରିବାରେ ସକ୍ଷମ ହେଲେ। ଗେଜେଟେଡ଼ ଅଫିସରଙ୍କ ସାମ୍ନାରେ ତଲାସି ନେବାରେ ଜଣାପଡ଼ିଲା, ସେମାନେ 10.5 ଗ୍ରାମର ବ୍ରାଉନ ସୁଗାର ତାଙ୍କ ପାଖରୁ ମିଳିଲା ଏବଂ ପଛରେ ଯେଉଁ ଦୁଇ ବ୍ୟକ୍ତି ବସିଥିଲେ, ଉଭୟ ଗୋଟିଏ ଗୋଟିଏ ଟୟ ପିସ୍ତଲ ଧରିଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଲେଖାଏଁ ଛୁରୀ ମଧ୍ୟ ଥିଲା। ଏହା ବ୍ୟତୀତ ଗାଡ଼ିର ତଲାସି ନେବାରୁ ସେଥିରେ ଗୋଟିଏ ଖଣ୍ଡା ଏବଂ ଗୋଟିଏ ବାମ୍ବୋ ଷ୍ଟିକ୍ ମଧ୍ୟ ମିଳିଥିଲା। ସେମାନଙ୍କୁ ପଚରା ଉଚରା କଲା ପରେ ଯେଉଁ ବ୍ୟକ୍ତି ଜଣକ ଫେରାର ହେଇଗଲେ, ସେଇ ବ୍ୟକ୍ତି ବ୍ରାଉନ୍ ସୁଗାରର ଟ୍ରେଡ଼ିଂ କରନ୍ତି ଏବଂ ସେ ଅଧିକା ପରିମାଣର ବ୍ରାଉନ୍ ସୁଗାର ନେଇ ଖସି ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ପୋଲିସ ଟିମ୍ ବିଭିନ୍ନ ଆଡ଼େ ତଲାସି ଅଭିଯାନ ଚଳାଇଛନ୍ତି। ଏହି ଗିରଫ ହେଇଥିବା 3 ଜଣଙ୍କ ପାଖରୁ ଆମେ ସୂଚନା ଯାହା ଏବେ ସୁଦ୍ଧା ପାଇଛୁ, ସେହି ସୂଚନା ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ପ୍ରଫେସନାଲ ବ୍ରାଉନ୍ ସୁଗାର ଟ୍ରେଡର୍ସ ଏବଂ ଏଇ ଦୁଇ ଜଣ ବ୍ୟକ୍ତି ଯିଏ ଡ୍ରାଇଭର ପଛରେ ବସିଥିଲେ, ସେମାନେ ଏସ୍କର୍ଟ ଭାବରେ କାମ କରୁଥିଲେ। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କେସ୍ କରି ଆଜି NDPS act ଅନୁସାରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଯେଉଁ ବ୍ରାଉନ୍ ସୁଗାର ଧରା, ସାର୍, କେତେ ଟଙ୍କା ଆନୁମାନିକ ହେବ?
ବ୍ରାଉନ୍ ସୁଗାର 10.5 ଗ୍ରାମ ଧରାଯାଇଛି ଏବଂ ତାର ମୂଲ୍ୟ ପ୍ରାୟ 10.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏଥିରେ ସାର୍ ଆଉ କିଏ କ'ଣ ସମ୍ପୃକ୍ତ ଅଛନ୍ତି?
ହଁ, ଜଣେ ତ ଯିଏ ଫେରାର ହେଇଗଲେ, ତାଙ୍କର ପରିଚୟ ମିଳିସାରିଛି, କେବଳ ତାଙ୍କୁ ଆମେ ଧରିବା ବାକି ରହିଛି। ଏହା ବ୍ୟତୀତ ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିବ, ସେ ବାବଦରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସବୁ ଆମର ଏଇ ଓଡ଼ିଶା।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।